ମୋ ନାଁ ବଳରାମ କର। ମୁଁ 108ରେ EMT ଭାବେ କାମ କରୁଛି। ଷ୍ଟ୍ରାଇକ୍ ହେଉଛି, ଗତକାଲି ଆମର ଗୋଟେ 108 ଆକ୍ସିଡେଣ୍ଟ ହେଇଛି। ସେଥିରେ ତିନିଟା ପିଲା ଆମର ସିଭିୟର ଇଞ୍ଜୁର୍ଡ଼ ଅଛନ୍ତି। ଅତ୍ୟଧିକ କାର୍ଯ୍ୟ ଚାପରେ ସେମାନଙ୍କୁ ବାରବାର କେସ୍ ଦିଆଯାଉଛି। କେସ୍ କ୍ୟାନସଲ୍ କଲେ ତାଙ୍କୁ ଚାକିରିରୁ ଛଟେଇର ହେଉଛି ଧମକ ଦିଆଯାଉଛି, ଯାହାଫଳରେ କି ସେ ଚାପଗ୍ରସ୍ତ ହେଇ ସେ କଟକ ଯାଇଥିଲେ। କଟକରୁ ଫେରିବା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ନା, ସିଭିୟର ଇଞ୍ଜୁର୍ଡ଼ ଅଛନ୍ତି ତିନି ଜଣ। ଷ୍ଟ୍ରାଇକ୍ ହେଉଛି ମୁଖ୍ୟ ଯେ କି ସାର୍ କିଛି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ନିମନ୍ତେ ଷ୍ଟ୍ରାଇକ୍। ଦାବି ରହିଛି ମୁଖ୍ୟ ହେଉଛି ଆମର 8 ଘଣ୍ଟା ଡ୍ୟୁଟି, ଖାଇବା ପାଇଁ ସମୟ, ରେଷ୍ଟ ଦରକାର, ଆହୁରି ବିଭିନ୍ନ ପ୍ରକାର ଦାବି ଅଛି। ଯେଉଁ ଦାବି ଗୁଡ଼ାକ ଯେଉଁ କମ୍ପାନୀ ପରିଚାଳନା କରୁଛି, ସେ କମ୍ପାନୀ ମାନୁନାହିଁ। ଏମରି ଗ୍ରୀନ୍ ହେଲ୍ଥ ସର୍ଭିସ୍, ଏଇଟା ଗୋଟେ ହାଇଦ୍ରାବାଦ କମ୍ପାନୀ। ଆଜି ବନ୍ଦ ଭଦ୍ରକ ଡିଷ୍ଟ୍ରିକ୍ଟର।